ବ୍ୟାଘାତ ହେବା ଆଶଙ୍କା। ଉତ୍ତରପ୍ରଦେଶ କାନପୁରରେ ରେଳ ଦୁର୍ଘଟଣା। କାନପୁର ଭୀମସେନ ଷ୍ଟେସନ ଭିତରେ ସାବରମତୀ ଏକ୍ସପ୍ରେସର 22ଟି ବଗି ଲାଇନଚ୍ୟୁତ। ବଡ଼ ପଥର ସହ ଇଞ୍ଜିନ୍ ଧକ୍କା ଲାଗିବାରୁ ଲାଇନଚ୍ୟୁତ ସୂଚନା। ବାରାଣାସୀରୁ ଅହମ୍ମଦାବାଦ ଯାଉଥିଲା ଟ୍ରେନ୍। ମୃତାହତ ନେଇ ସୂଚନା ନାହିଁ। ହେଲ୍ପଲାଇନ୍ ନମ୍ବର ଜାରି। ହାତ ଛାଡ଼ିଦେଲେ ବିଜୟ। କଂଗ୍ରେସରୁ ଇସ୍ତଫା ଦେଲେ ବିଜୟ ପଟ୍ଟନାୟକ। ଇମେଲ ଯୋଗେ ଏଆଇସିସିକୁ ପଠାଇଲେ ଚିଠି। କହିଲେ, ରାଜ୍ୟ କଂଗ୍ରେସ ଭୁଲ ବାଟରେ ଯାଉଛି, ଅନ୍ୟ ଦଳକୁ ଯିବି ନାହିଁ। ସେପଟେ କେଉଁଠିକି ଯିବେ ବିଜୟ, ସେ ନେଇ ରାଜ୍ୟ ରାଜନୀତିରେ ଚାଲିଛି ଆକଳନ। ଆସନ୍ତା ସୋମବାର ବଡ଼ ଦେଉଳରେ ଗହ୍ମା ପୂର୍ଣ୍ଣିମା। ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଠାକୁରଙ୍କ ପାଇଁ ରାକ୍ଷୀ ତିଆରି କଲେ ପାରମ୍ପରିକ ପାଟରା ବିଶୋଇ ସେବକ। ବାସୁଙ୍ଗା ପାଟରେ ତିଆରି ହୋଇଛି 6 ତାଖିଆ ରାକ୍ଷୀ। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଆଗକୁ ନେବ ସଦୃଶ୍ୟ ଲଘୁଚାପର ରୂପ। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ। 21 ଯାଏ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ନମସ୍କାର, ବୁଲେଟିନକୁ ସ୍ୱାଗତ। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ତଥା ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ଦିନିକିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ବିଧାନସଭାରେ ବିଧାୟକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେବେ କିରଣ ରିଜିଜୁ। ନୂଆ ବିଧାୟକଙ୍କୁ ନିଜ ଅନୁଭୂତି ବାଣ୍ଟିବେ। ବିଧାନସଭାରେ ଭଲ ପ୍ରଦର୍ଶନ ଓ ଭଲ ବିଧାୟକ ହେବାକୁ ମନ୍ତ୍ର ଦେବେ ମନ୍ତ୍ରୀ। ଆଉ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି କିରଣ ରିଜିଜୁଙ୍କର। କେନ୍ଦ୍ର ସଂସଦୀୟ ବ୍ୟାପାର ତଥା ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ଆସିଛନ୍ତି ଦିନିକିଆ ଓଡ଼ିଶା ଗସ୍ତରେ ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ବିଧାନସଭାରେ ଆଜି ବିଧାୟକଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସାମିଲ ହେବେ କିରଣ ରିଜିଜୁ, ଯେଉଁଠି ବିଧାୟକଙ୍କୁ ଅନୁଭୂତି ବାଣ୍ଟିବେ, କିଭଳି ଭଲ ବିଧାୟକ ହୋଇପାରିବେ ଏବଂ ସେ ରାଜ୍ୟବାସୀଙ୍କର ସେବା କରିପାରିବେ, ନିଜ ନିଜ ଅଞ୍ଚଳରେ କିଭଳି ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିବେ, ସେ ନେଇ ମନ୍ତ୍ରୀ ଟିପ୍ସ ଦେବେ ଏବଂ ସେଥିପାଇଁ ଆଜି କିରଣ ରିଜିଜୁ ପହଞ୍ଚିଛନ୍ତି ଭୁବନେଶ୍ୱରରେ।
उड़ीसा में हमारा नवनिर्वाचित जितने एमएलए चुन के आए हैं, उनके साथ और सीनियर्स लोग भी रहेंगे। ओरिएंटेशन कार्यक्रम है। आदरणीय मुख्यमंत्री जी और उड़ीसा विधानसभा का स्पीकर महोदय ने मुझे इनवाइट किया है। एक एक्सपीरियंस शेयर करने के लिए एक अच्छा समय को मैं मानता हूं कि मेरा अपना कुछ अनुभव शेयर करने के लिए आया है। कोई विशेष पॉलिटिकल प्रोग्राम नहीं है, ये सिर्फ एक औपचारिक असेंबली का, उड़ीसा लेजिस्लेटिव असेंबली का कार्यक्रम है, उसके लिए मैं आया हूँ।
ନବନିର୍ବାଚିତ ବିଧାୟକଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଆଜିଠୁ 2 ଦିନିଆ ପ୍ରଶିକ୍ଷଣ ନେବେ ନିର୍ବାଚିତ ବିଧାୟକ। ବିଧାନସଭାରେ ଆଚରଣ, ବ୍ୟବହାର ଏବଂ କାର୍ଯ୍ୟାବଳୀ ବିଷୟରେ ନୂଆ ବିଧାୟକକୁ ତାଲିମ ବି ଦିଆଯିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜର ଅଭିଭାଷଣ ପ୍ରମୁଖ ଆଜି ରଖିବେ। ତେବେ ବଡ଼ କଥା ହେଉଛି, ପରବର୍ତ୍ତୀ ସମୟରେ କିଭଳି ବିଧାୟକମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଭଲ ବିଧାୟକ ଭାବେ ନିଜକୁ ଉପସ୍ଥାପିତ କରିବେ, ବଜେଟାରୀ ପ୍ରକ୍ରିୟା ଭଳି ବିଭିନ୍ନ ଦିଗକୁ ନେଇ ବରିଷ୍ଠ ସାଂସଦ ବିଧାୟକମାନଙ୍କ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ। ବିଧାନସଭାର କାର୍ଯ୍ୟକ୍ରମକୁ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରି ବୟକଟ୍ କରିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଆଜିଠୁ ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ କିଭଳି ବିଧାୟକମାନେ ଆସେମ୍ବଲିରେ କାର୍ଯ୍ୟ କରିବେ, ବଜେଟାରୀ ପ୍ରଶ୍ନୋତ୍ତରରେ ରହିପାରିବେ ଏବଂ ବିଭିନ୍ନ ଦିଗରେ ଆସେମ୍ବଲିରେ କିଭଳି ସେମାନେ ଭଲ ପ୍ରଦର୍ଶନ କରିବେ, ସେ ନେଇ ସେମାନେ ଆଜି ତାଲିମ ନେବେ। କିରଣ ରିଜିଜୁ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଏପଟେ ଆମେ ଦେଖୁଛେ ବିରୋଧୀମାନେ ବୟକଟ୍ କରିଛନ୍ତି। ଏସବୁ ଭିତରେ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠୁ 2 ଦିନିଆ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯେଉଁମାନେ ନବନିର୍ବାଚିତ ବିଧାୟକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି ବା ଦିଗ୍ଦର୍ଶନ ମଧ୍ୟ ଦିଆଯିବ ଯେ ସେମାନଙ୍କର କାର୍ଯ୍ୟଧାରା କିଭଳି ରହିବ, ବିଧାନସଭା ଗୃହ ଭିତରେ କିଭଳି ସେମାନେ ବିଭିନ୍ନ ବଜେଟ୍ କଥା କୁହାଯାଉ, ବିଭିନ୍ନ କାର୍ଯ୍ୟାବଳୀ ବା ବିଭିନ୍ନ ଯେଉଁଗୁଡ଼ା ରହିଛି, ଆପଣ ଦେଖିବେ ବିଜନେସ୍ ରହିଛି, ସେମାନେ କିଭଳି ପାର୍ଟିସିପେଟ୍ କରିବେ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ନବନିର୍ବାଚିତ ବିଧାୟକମାନଙ୍କୁ ମଧ୍ୟ ଟ୍ରେନିଂ ମଧ୍ୟ ତାଲିମ ମଧ୍ୟ ଦିଆଯିବ। କାରଣ ଯେହେତୁ ସମସ୍ତେ ନବାଗତ ଥାନ୍ତି, ଅବଗତ ନଥାନ୍ତି ବିଧାନସଭା ବିଜନେସ୍ ବିଷୟରେ, କିଭଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କଥା, କିଭଳି ପ୍ରଶ୍ନ ପଚାରିବେ, ଜଣେ ଭଲ ଲେଜିସ୍ଲେଟର ମଧ୍ୟ ହୋଇପାରିବେ, କିଭଳି ବଜେଟ୍ରେ ମଧ୍ୟ ଡିସ୍କସନ୍ରେ ମଧ୍ୟ ଭାଗ ନେଇପାରିବେ। ଅନ୍ୟ ଯେଉଁ ଦେଖିବେ ବିଜନେସ୍ ରହିଛି ହାଉସ୍ରେ, ଜିରୋ ଆୱାର କଥା କୁହନ୍ତୁ, ମୁଲତବୀ କଥା କୁହନ୍ତୁ, ସେମାନେ କିଭଳି ଭାଗ ନେଇ ମଧ୍ୟ ସାମିଲ ହେବେ, ଆଲୋଚନାରେ ମଧ୍ୟ ଭାଗ ନେଇପାରିବେ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଏକ ତାଲିମ କାର୍ଯ୍ୟକ୍ରମ ରହିଛି ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି। ଯେହେତୁ ଆପଣ ଦେଖନ୍ତୁ, ଆଜି ମଧ୍ୟ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। 10:45 ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ବାଚସ୍ପତି ମଧ୍ୟ ରହିବେ। ଏବଂ ଅନ୍ୟ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଯେଉଁ ବରିଷ୍ଠ ସାଂସଦମାନେ, ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଏଭଳି ବରିଷ୍ଠ ସାଂସଦମାନେ ମଧ୍ୟ ସେମାନଙ୍କର ମଧ୍ୟ ଜ୍ଞାନ ବାଣ୍ଟିବେ। ତେଣୁ ନିଶ୍ଚିତ ଭାବେ ଏଇ 2 ଜଣିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହୁଛି, ଏଇଟା ବେଶ ନବ ନିର୍ବାଚିତ ଯେଉଁମାନେ ବିଧାୟକମାନେ ରହିଛନ୍ତି ବେଶ ଗୁରୁତ୍ୱ ରଖୁଛି। କାରଣ ଯେହେତୁ ସମ୍ପୂର୍ଣ୍ଣ ନୂଆ, ଗୃହର ପରିଚାଳନା ବାବଦରେ, ଗୃହର କାର୍ଯ୍ୟାବଳୀ ବାବଦରେ ଅବଗତ ହୋଇନଥାନ୍ତି, ତେଣୁ ପ୍ରତି ନିର୍ବାଚନ ପରେ ପରେ ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କିନ୍ତୁ ହୋଇଥାଏ। ଯେହେତୁ ଏଥର ଆପଣ ଦେଖନ୍ତୁ, ୟାକୁ ମଧ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟ ବୟକଟ୍ କରୁଛନ୍ତି। କାରଣ ଏଭଳି କାର୍ଯ୍ୟକ୍ରମକୁ ଏକ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରି ମଧ୍ୟ ସେମାନେ ବୟକଟ୍ କରୁଛନ୍ତି। ଆଉ ତାଙ୍କର ଦୁଇ ଦଳର ଅଭିଯୋଗ ରହୁଛି ଯେ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତି ଉଦ୍ଘାଟନ କରିବା କଥା, ଉଦଯାପନୀ ମଧ୍ୟ ଏଇ ଦୁଇ ଜଣ ଅର୍ଥାତ୍ ଗୃହର ନେତା ମୁଖ୍ୟମନ୍ତ୍ରୀ କିମ୍ବା ବାଚସ୍ପତିଙ୍କ ଦ୍ୱାରା ଉଦଯାପନୀ ଏବଂ ଉଦ୍ଘାଟନ ହେବା କଥା। ଯେହେତୁ ମୁଖ୍ୟମନ୍ତ୍ରୀ ଯଦି ଅନୁପସ୍ଥିତ ରୁହନ୍ତି, ତାଙ୍କ ଅନୁପସ୍ଥିତିରେ ବାଚସ୍ପତି କାର୍ଯ୍ୟକ୍ରମରେ ମଧ୍ୟ ଉଦ୍ଘାଟନ କରିବା କଥା। ଯେହେତୁ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଡକାଯାଉଛି, ସେମାନେ ଯେହେତୁ ଗୃହର ସଦସ୍ୟ ନୁହନ୍ତି, ତେଣୁ ଆକୁ ମଧ୍ୟ ଅପୋଜ ମଧ୍ୟ କରିଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ନାଁ ମଧ୍ୟ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବାଦ ଦିଆଯାଇଥିଲେ ବି କିରଣ ରିଜିଜୁ ଯେହେତୁ ଆସୁଛନ୍ତି, ଏଥିରେ ଦେଖିବେ ସେ ଯେହେତୁ ଦେଖିବେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟନ ହେଉଛି, ତେଣୁ ଏ ତମାମ ପ୍ରସଙ୍ଗ ଉଠାଇ ବିଜେଡି ଏବଂ କଂଗ୍ରେସ ଆକୁ ମଧ୍ୟ ବୟକଟ୍ କରିଛନ୍ତି। ଅର୍ଥାତ୍ ବିଜେଡି କଂଗ୍ରେସର ବିଧାୟକମାନେ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ତେଣୁ ଆଜି କେବଳ ଦେଖିବେ ବିଜେପି ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ ବିଜେପିର ପାଖାପାଖି ଦେଖନ୍ତୁ 54, 52 ଜଣ ରହିଛନ୍ତି, ନବନିର୍ବାଚିତ ବିଧାୟକ ମଧ୍ୟ ରହିଛନ୍ତି, ତେଣୁ ସମସ୍ତଙ୍କୁ ମଧ୍ୟ ତାଲିମ ଦିଆଯିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଓଡ଼ିଶାର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଦେଖିବେ ଆଜି ଏଇ ଚାରି ଜଣଙ୍କୁ ନେଇ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତାକାଲି ଭର୍ତ୍ତୃହରି ମହତାବ ଏବଂ ଜୁଏଲ ଓରାମ ମଧ୍ୟ ତାଙ୍କର ଦେଖିବେ ଏକ୍ସପିରିଏନ୍ସ, ଅଭିଜ୍ଞତା ମଧ୍ୟ ବାଣ୍ଟିବେ, ନବନିର୍ବାଚିତ ବିଧାୟକମାନଙ୍କ ସହିତ ତାଙ୍କର ଅଭିଜ୍ଞତା ମଧ୍ୟ ସେୟାର କରିବେ ଏବଂ କିଭଳି ଜଣେ ଭଲ ଲେଜିସ୍ଲେଟର ହୋଇପାରିବ, ଜଣେ ନୂଆ ବିଧାୟକ ସେଠୁ କେବେ ଆଗାମୀ ସମୟରେ କିଭଳି ଜଣେ ଭଲ ବିଧାୟକ ହୋଇପାରିବ, ନିଜ ଅଞ୍ଚଳର ସମସ୍ୟା ଉତ୍ଥାପନ କରିପାରିବ, କିଭଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭାଗ ନେବ, କେତେ ସମୟ ରହୁଛି, ସେହି ସମୟରେ ଭିତରେ କିଭଳି କନଷ୍ଟ୍ରକ୍ଟିଭ ଆଲୋଚନାରେ ମଧ୍ୟ ଭାଗ ନେଇପାରିବ, ଏ ତମାମ ପ୍ରସଙ୍ଗରେ ଆଜି ଏକ ପ୍ରକାର ଗୋଟେ ବିଚାର ବିମର୍ଶ ମଧ୍ୟ କରାଯିବ। ଏଇ 2 ଦିନ ଧରି ଆଲୋଚନା ମଧ୍ୟ କରାଯିବ। ଯେହେତୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ଏଥିରେ ଦେଖିବେ ଯେଉଁ 72 ଜଣ, 76 ଜଣ ବିଧାୟକ ମଧ୍ୟ ନିର୍ବାଚିତ ହୋଇଛନ୍ତି, ଏଥିରେ ପାଖାପାଖି 52 ଜଣ ମଧ୍ୟ ନବନିର୍ବାଚିତ ନୂଆ ବିଧାୟକ ରହିଛନ୍ତି, ସମ୍ପୂର୍ଣ୍ଣ ନୂଆ। ଆଦୌ ସେମାନଙ୍କର ବିଧାନସଭା ପରିଚାଳନା, ବିଧାନସଭା କାର୍ଯ୍ୟାବଳୀ ବାବଦରେ ମଧ୍ୟ ସେମାନେ ଅବଗତ ନାହାନ୍ତି। ତେଣୁ ଆଜି ତାଲିମ ପରେ ହୁଏତ ଅନେକ କିଛି ଘଟଣା ମଧ୍ୟ ସାମ୍ନାକୁ ଆସିବ ଯେ ତାଙ୍କର ଭୂମିକା କ'ଣ ରହିବ, ବିଶେଷ କରି ନିଜ ଅଞ୍ଚଳର ସମସ୍ୟା କିଭଳି ଉତ୍ଥାପନ କରିବେ, ଏ ତମାମ ପ୍ରସଙ୍ଗ ମଧ୍ୟ ଶିଖେଇବେ ଯେଉଁ ପୁରୁଣା ଯେଉଁ ରହିଛନ୍ତି, ବରିଷ୍ଠ ବିଧାୟକମାନେ ରହିଛନ୍ତି, ବରିଷ୍ଠ ସାଂସଦ ରହିଛନ୍ତି ଏବଂ ଦେଖିବେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏକ ପ୍ରକାର ଗୋଟେ କନଷ୍ଟ୍ରକ୍ଟିଭ ଡିସ୍କସନ୍ ମଧ୍ୟ ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆମେ ଯେମିତି କହୁଛେ, ଆଜି 10:45 ଯେହେତୁ ଆରମ୍ଭ ହେବ, 10:45ରୁ 4:30 ପର୍ଯ୍ୟନ୍ତ ମଧ୍ୟ ଆଜିର ଦିନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି 2 ଦିନିଆ ଏ ପ୍ରଶିକ୍ଷଣ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆମେ ପୂର୍ବରୁ ଦେଖିଛୁ, 2019 ନିର୍ବାଚନ କଥା କୁହନ୍ତୁ, 14 ନିର୍ବାଚନ କୁହନ୍ତୁ, 2009 ନିର୍ବାଚନ କୁହନ୍ତୁ, ପ୍ରତିଟି ନିର୍ବାଚନ ପରେ ପରେ ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଦିଆଯାଇ ବିଧାନସଭା ପକ୍ଷରୁ ଆୟୋଜନ କରାଯାଇଥାଏ। ସବୁ ଦଳର ଯେଉଁମାନେ ନୂଆ ବିଧାୟକ ଥାନ୍ତି, ସେମାନଙ୍କୁ ବିଧାନସଭା ପକ୍ଷରୁ ଏଭଳି ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥାଏ।
କିନ୍ତୁ ଯେତେବେଳେ ଅଜୟ, ସେ ଚଳିତ ଥର ଆମେ ଦେଖୁଛେ ବିରୋଧୀ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ କଥା କୁହନ୍ତୁ, ସେମାନେ ଏହାକୁ ବୟକଟ୍ କରୁଛନ୍ତି ଏବଂ ଶାସକ ଦଳ ବିଧାୟକ କିନ୍ତୁ ଯୁକ୍ତି କରୁଛନ୍ତି ଏହାକୁ ନେଇ ଏହା କୌଣସି ରାଜନୈତିକ ଅବା ଦଳୀୟ କାର୍ଯ୍ୟକ୍ରମ ନୁହେଁ। ତେଣୁକରି ଏ କ୍ଷେତ୍ରରେ ଯେତେବେଳେ ବିରୋଧୀମାନେ ବୟକଟ୍ କରୁଛନ୍ତି, ଅନ୍ୟପଟେ କିନ୍ତୁ ଶାସକ ଦଳ ପୁରା ଅଡ଼ି ବସିଛନ୍ତି। ତ ଓରିଏଣ୍ଟେସନ କ୍ଲାସ ତ ଆଜି ହେବ ହିଁ ନିଶ୍ଚିତ ଏବଂ ତା ସହିତ ଆମେ କହିପାରିବା କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏସବୁ ଭିତରେ ବିରୋଧୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବିରୋଧୀମାନେ ଯେତେବେଳେ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବୟକଟ୍ କରିଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି।
ଆଉ ତାଙ୍କର ଯେଉଁ ଅଭିଯୋଗ ମଧ୍ୟ ରହୁଛି, ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ସେସନ୍ ହେଇଛି 2009, 2014, 2019 ପରେ ସବୁ ଦଳର ବିଧାୟକମାନେ, ନବନିର୍ବାଚିତ ବିଧାୟକମାନେ ଯୋଗ ଦେଇଥାନ୍ତି। ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥାନ୍ତି, ଯାହାକି ବିରୋଧୀ ଦଳର ଅଭିଯୋଗ ଯେ କି ତାଙ୍କ ଅନୁପସ୍ଥିତିରେ ଯଦି ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରୁହନ୍ତି, ତାହେଲେ ବାଚସ୍ପତି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ ଉଦଯାପନ କରିବା କଥା। କିନ୍ତୁ ଏଥିରେ ନୂଆ ସରକାର ଆସିଲା ପରେ ଗୋଟେ ବ୍ୟତିକ୍ରମ ଦେଖାଇଛି। ଏଭଳି ସରକାର କାର୍ଯ୍ୟକ୍ରମକୁ ରାଜନୀତିକରଣ ମଧ୍ୟ କରାଯାଉଥିବା ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଉଛି, ଅଭିଯୋଗ ରହୁଛି ଉଭୟ ବିରୋଧୀଙ୍କର, କେନ୍ଦ୍ରମନ୍ତ୍ରୀ ଗୃହର ସଦସ୍ୟ ନୁହନ୍ତି, ସେ କାହିଁକି ଭାଗ ନେବେ ଏବଂ ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ କାହିଁକି ଉଦ୍ଘାଟନ କରାଯିବ? ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେମାନେ ରାଜନୀତିକରଣ କରୁଛନ୍ତି ବୋଲି ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରୁଛନ୍ତି। ସେଥିପାଇଁ ହିଁ ତାଙ୍କର ବିଧାୟକମାନେ, ଅର୍ଥାତ୍ ବିଜୁ ଜନତା ଦଳ ଯେତେ ନୂଆ ବିଧାୟକ ରହିଛନ୍ତି, କଂଗ୍ରେସ ନୂଆ ବିଧାୟକ ରହିଛନ୍ତି, କିମ୍ବା ତାଙ୍କର ଯେଉଁ ଡିସ୍କସନରେ ଯେଉଁ ବରିଷ୍ଠ ବିଧାୟକମାନଙ୍କୁ ଡକାଯାଇଥିଲା ଦୁଇ ଦଳର, ସେ କୌଣସି ବିଧାୟକମାନେ ଯୋଗ ଦେବେ ନାହିଁ। ଆଜି କେବଳ ଯେହେତୁ ଦୁଇ ଦଳ ବୟକଟ୍ କରିଛନ୍ତି, କେବଳ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ହିଁ ଯୋଗ ଦେବେ ଏବଂ ସେମାନେ ମଧ୍ୟ ଏ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ତାଙ୍କୁ ହିଁ ଆଜି ଦିଗ୍ଦର୍ଶନ ଦିଆଯିବ ଯେ ସେମାନଙ୍କର ଆଗାମୀ ବିଧାନସଭା ସମୟର ଭୂମିକା କ'ଣ, ବିଧାନସଭା ଯେଉଁ ଆରମ୍ଭରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ସେମାନେ କିଭଳି ନିଜକୁ ଉପସ୍ଥାପିତ କରିବେ, କେଉଁଭଳି ଢଙ୍ଗରେ ନିଜକୁ ଉପସ୍ଥାପିତ କରିବେ, କେତେ ସମୟ କାହାକୁ ଦିଆଯାଏ, ସେହି ସମୟରେ ତାଙ୍କର ଭୂମିକା କ'ଣ ରହିବ, ଏ ତମାମ ପ୍ରସଙ୍ଗ ଯେହେତୁ ରହିଛି ବିଧାନସଭାରେ। ଆପଣ ଦେଖନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥାଏ ଆରମ୍ଭରୁ, ପରବର୍ତ୍ତୀ ମୁହୂର୍ତ୍ତ ଜିରୋ ଆୱାର ରହିଥାଏ, ଆଡଜର୍ନମେଣ୍ଟ ମୋସନ ମଧ୍ୟ ରହିଥାଏ, ମୁଲତବୀ ପ୍ରସ୍ତାବ ରହିଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ବଜେଟ୍ ଡିସ୍କସନ ମଧ୍ୟ ରହୁଛି, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ମଧ୍ୟ ରହୁଛି। ଏଇଭଳି ଯେଉଁ ବିଧାନସଭାର ବିଭିନ୍ନ କାର୍ଯ୍ୟାବଳୀ ମଧ୍ୟ ରହିଛି। ତେଣୁ ଯେହେତୁ ନୂଆ ବିଧାୟକମାନଙ୍କର ସେ ବିଷୟରେ ମଧ୍ୟ ଜ୍ଞାନ କମ୍ ଥାଏ, ତେଣୁ ଯେଉଁମାନେ ବରିଷ୍ଠ ବିଧାୟକ, ବରିଷ୍ଠ ସାଂସଦ, କେନ୍ଦ୍ର ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସୁଛନ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ଅଭିଜ୍ଞତା ମଧ୍ୟ ବାଣ୍ଟିବେ ଯେ ନବନିର୍ବାଚିତ ବିଧାୟକମାନଙ୍କୁ କହିବେ ଯେ କିଭଳି ସେମାନଙ୍କର ଭୂମିକା ରହିବ ବିଧାନସଭା ଭିତରେ, ସେମାନେ କିଭଳି।
ବିଲକୁଲ ଭାବେ ସେ ଖବର ଉପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଜେଶ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ବିରୋଧୀମାନେ ଏହାକୁ ବୟକଟ୍ କରିଛନ୍ତି ଏବଂ ୟାରି ଭିତରେ ଆମେ ଦେଖୁଛେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଭାବରେ ନୂଆ କହିପାରିବା ଟିପ୍ସ ଦେବେ ଅବା କିଭଳି ବିଧାନସଭାରେ ନବନିର୍ବାଚିତ ନୂଆ ବିଧାୟକମାନେ କାର୍ଯ୍ୟ କରିବେ ସେ ନେଇ ମଧ୍ୟ ମନ୍ତ୍ର ଦେବେ, ଯେଭଳି ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବାଂଲାଦେଶରେ ଓଡ଼ିଆ ଫସିବା ଘଟଣା, ଭୁବନେଶ୍ୱରରେ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ବାଂଲାଦେଶକୁ ବାର୍ତ୍ତା ଦେଇଛନ୍ତି। ବାଂଲାଦେଶର ଅନ୍ତରୀଣ ସରକାର ମୁଖିଆଙ୍କ ସହ କଥା ହୋଇଛନ୍ତି। ପିଏମଙ୍କ ନେତୃତ୍ୱରେ ବିଦେଶ ମନ୍ତ୍ରାଳୟ ଦେଖାଶୁଣା କରୁଛି ବୋଲି କିରଣ ରିଜିଜୁ ପ୍ରତିକ୍ରିୟା ରଖିଛନ୍ତି। ବାଂଲାଦେଶର ଓଡ଼ିଆ ଫସିବା ଘଟଣାରେ ଭୁବନେଶ୍ୱରରେ ପହଞ୍ଚି କିରଣ ରିଜିଜୁ ପ୍ରତିକ୍ରିୟା ରଖିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ବାଂଲାଦେଶକୁ ବାର୍ତ୍ତା ଦେଇଛନ୍ତି ବୋଲି କିରଣ କହିଛନ୍ତି। ତା ସହିତ ବାଂଲାଦେଶର ଅନ୍ତରୀଣ ସରକାର ମୁଖିଆ ଯିଏ ଅଛନ୍ତି ମହମ୍ମଦ ୟୁନୁସ୍, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ତା ସହିତ ଯେଭଳି ଭାବରେ ବାଂଲାଦେଶରେ ଯେଉଁ ଭାରତୀୟମାନେ ଅଛନ୍ତି କିଭଳି ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ମହମ୍ମଦ ୟୁନୁସ୍ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପିଏମଙ୍କ ନେତୃତ୍ୱରେ ବିଦେଶ ମନ୍ତ୍ରାଳୟ ଦେଖାଶୁଣା କରୁଛି ଏଭଳି ସୂଚନା ଦେଇଛନ୍ତି କିରଣ ରିଜିଜୁ ଓଡ଼ିଶାରେ ପହଞ୍ଚିବା ପରେ।
ऑलरेडी प्रधानमंत्री जी ने अपना मैसेज बांग्लादेश को दिया है और बांग्लादेश का जो अभी इंटरिम सरकार का मुखिया है, प्रधानमंत्री जी से बात किया, तो ये ऑलरेडी प्रधानमंत्री जी का देख रेख में सब काम वहाँ अपना विदेश मंत्रालय देख रहे हैं। उसमें अलग से मुझे कुछ कहने का आवश्यकता नहीं है।